ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସରଳ ସହସମୀକରଣ। ସରଳ ସହସମୀକରଣ ଆମର ଅନୁଶୀଳନୀ 1 ବିଟା ପଢ଼ିବା। 1 ବିର ପ୍ରଥମେ ଆମର ଯେଉଁ ସମୀକରଣ ସମାଧାନ ଅଛି, ସରଳ ସହସମୀକରଣ ପୂର୍ବ ଭିଡ଼ିଓରେ ଆମେ ବତେଇଛୁ, ସରଳ ସହସମୀକରଣ ସବୁବେଳେ ଦୁଇଟି ସମୀକରଣକୁ ନେଇ ଗଠିତ। ତେଣୁ ଦୁଇଟି ସମୀକରଣ କିପରି ସମାଧାନ କରାଯିବ ତାର ଯେଉଁ ପଦ୍ଧତି, ବିଭିନ୍ନ ପ୍ରକାର ପଦ୍ଧତି, ଯେମିତି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଅଛି। ତେଣୁକରି ସେ ତିନୋଟି ପଦ୍ଧତି ଭିତରୁ ଆମେ ପ୍ରତିକଳ୍ପନ ପଦ୍ଧତି ଆଜି ପଢ଼ିବା। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ତାହାକୁ ଆପଣ ପାଇପାରିବେ। ଏଇ ଚ୍ୟାନେଲରେ ଆମେ ଅତି ସହଜ ଟ୍ରିକ୍ ବତାଉଛୁ, ଯାହାକୁ ପିଲାଙ୍କୁ ହେଲ୍ପ କରିବ। ଆଉ ଏଇଟା ଟୋଟାଲି ଫ୍ରି, ଆପଣ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରିବା? ମନେକର ଗୋଟେ ଇକ୍ୱେସନ୍ ଆମେ ନେବା 5x plus 2y plus 2 equal to 0, ଗୋଟେ ଇକ୍ୱେସନ୍ ଅଛି। ଆଉ ଗୋଟେ ଇକ୍ୱେସନ୍ ମନେକର ସେମିତି ନେବା 3x plus 4y minus 10 equal to 0 ନେବା। ତାହେଲେ ପ୍ରତିକଳ୍ପନ ପଦ୍ଧତିରେ କ'ଣ କରାଯାଏ ନା, ଆମେ ଏଇଟାକୁ ମନେକର ଯଦି ଆମେ ଇକ୍ୱେସନ୍ 1 ନେଲେ, ଏଇଟାକୁ ଆମେ ଇକ୍ୱେସନ୍ 2 ନେଲେ, ତାହେଲେ କ'ଣ କରିବା ନା, ଇକ୍ୱେସନ୍ 1ରୁ ଆଇଦର ତୁମେ ଏକ୍ସର ମୂଲ୍ୟ ବାହାର କରିବ ୱାଇ ଆକାରରେ, କିମ୍ବା ୱାଇର ମୂଲ୍ୟ ବାହାର କରିବ ଏକ୍ସ ଆକାରରେ। ଯେମିତି ଏଠି 5 ଯଦି ଏକ୍ସକୁ ଯଦି ୱାଇ ଆକାରରେ ପ୍ରକାଶ କରିବା, ତାହେଲେ ଆମେ 5x ଏପଟେ ରହିଲା, ଯଦି 2y ସେପଟୁ ଗଲେ ମାଇନସ୍ 2y, 2ଟା ସେପଟୁ ଗଲେ ମାଇନସ୍ 2, ତାହେଲେ ଏକ୍ସ କେତେ ହେବ ନା ମାଇନସ୍ 2y minus 2 Bai କେତେ 5 ହେବ। ଏଟାକୁ ଆମେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କଲେ। ସେହିପରି ୱାଇକି ମଧ୍ୟ ଯଦି ଆମେ ସେ ଯଦି ଜଣେ ଚାହିଁବ, ତାହେଲେ 2ୱାଇଟାକୁ ଏପଟେ ରଖିକି 5x ଯଦି ସେପଟେ ନେଇଯିବ, ତାହେଲେ 5x minus 2, ତାହେଲେ ୱାଇ କେତେ ହେବ ନା minus 5x minus 2 by 2। X ମାଧ୍ୟମରେ ପ୍ରକାଶ କରିପାରିବ, ନହେଲେ ୱାଇ ମାଧ୍ୟମରେ ପ୍ରକାଶ କରିବ। କିନ୍ତୁ ଏଠି କଣ୍ଡିସନ୍ କ'ଣ? ଯଦି ତୁମେ ଇକ୍ୱେସନ୍ 1ରେ ଏକ୍ସର ମୂଲ୍ୟ ବାହାର କରିଛ, ତାକୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରିବ। ଯଦି ୱାଇର ମୂଲ୍ୟ ବି ବାହାର କରିଛ, ତାକୁ 2ରେ ପୁଟ୍ କରିବ। ସେହିପରି 2ରୁ ଯଦି ଏକ୍ସର ମୂଲ୍ୟ, ତାହେଲେ 2ରେ ଏକ୍ସର ମୂଲ୍ୟ କେତେ ହେବ ନା 3x equal to minus 4y plus 10 ହେବ। ତାହେଲେ ଏକ୍ସ କେତେ ହେବ ନା minus 4y plus 10 by 3। ତେଣୁକରି ଏଠି ଏକ୍ସର ମୂଲ୍ୟ ହେଉ କିମ୍ବା ୱାଇର ମୂଲ୍ୟ, ଯଦି 4y equal to minus 3x plus 10, ତାହେଲେ ୱାଇ ହେବ କେତେ? Minus 3x plus 10 by କେତେ ହେବ? 4 ଏକ୍ସ। ତେଣୁକରି ଯଦି ଇକ୍ୱେସନ୍ 1ରୁ ତୁମେ ମୂଲ୍ୟ ବାହାର କରୁଛ ଏକ୍ସ କିମ୍ବା ୱାଇର, ଏକାଥରକେ ଦୁଇଟା କରିବେ ନାହିଁ। ଯଦି କରିବେ, ଏକ୍ସର ମୂଲ୍ୟ ବାହାର କରିବେ, ତାକୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରିବେ। ଯଦି ୱାଇର ମୂଲ୍ୟ ବାହାର କଲେ, ତାକୁ ଇକ୍ୱେସନ୍ 2ରେ ପୁଟ୍ କରିବେ। ଯେଉଁ ଇକ୍ୱେସନ୍ରୁ ବାହାର କରିଥିବେ, ତାର ବିପରୀତ ଇକ୍ୱେସନ୍ ବା ସେକେଣ୍ଡ ଇକ୍ୱେସନ୍ରେ ହେଉଛି ପୁଟ୍ କରିବେ। ସେହିପରି ଯଦି ସେକେଣ୍ଡ ଇକ୍ୱେସନ୍ରୁ ଏକ୍ସର ମୂଲ୍ୟ ବାହାର କରୁଛନ୍ତି, ତାକୁ ଇକ୍ୱେସନ୍ 1ରେ ପୁଟ୍ କରିବେ, କିମ୍ବା ଯଦି ୱାଇର ମୂଲ୍ୟ ବାହାର କରୁଛନ୍ତି, ତାକୁ ଇକ୍ୱେସନ୍ 1ରେ ପୁଟ୍ କରିବେ। ଯେଉଁ ଇକ୍ୱେସନ୍ରୁ ବାହାର କରିବେ, ତାର ସେକେଣ୍ଡ ଇକ୍ୱେସନ୍ ବା ଅପୋଜିଟ୍ ଇକ୍ୱେସନ୍ରେ ପୁଟ୍ କରିବେ। ସମାନ ଇକ୍ୱେସନ୍ରେ କେବେ ହେଲେ ପୁଟ୍ କରିବେ ନାହିଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତିକଳ୍ପ ପଦ୍ଧତି କେମିତି ହୁଏ, ତାର ଗଣିତ ଗୋଟେ ସମାଧାନ କରିକି ଆମେ ଦେଖିବା। ମନେକର ଏଇ ଇକ୍ୱେସନ୍ଟାକୁ ନେଇକି ଆମେ ସମାଧାନ କରିବା। ତାହେଲେ ଏଇ ଇକ୍ୱେସନ୍ଟା ଆମର ଆଉଥରେ ମୁଁ ଲେଖୁଛି। ଏଇ ଇକ୍ୱେସନ୍ ଆମର କେତେ ହେଇଛି ନା 5x plus 2y plus 2 equal to 0। ତାପରେ ସେକେଣ୍ଡ ଇକ୍ୱେସନ୍ ଦେଇଛି 3x plus 4y minus 10 equal to 0। ତାହେଲେ ଏଠି ଆମର ଏକ୍ସ ଆମେ କେତେ ବାହାର କଲେ ନା, ଏକ୍ସ ଆମେ ବାହାର କଲେ, ଏଠି ଦେଖିଦେବା ଏକ୍ସ କେତେ ନା, ଏକ୍ସ ବାହାର କଲେ ଆଉ ଥରେ ମଧ୍ୟ ମୁଁ କରିଦେଉଛି 5x, ଯଦି ଆଉ ଥରେ କରିଦେଉଛି ଏକ୍ସ 5x equal କେତେ ହେବ? ମାଇନସ୍ 2y minus 2। ତାହେଲେ ଏକ୍ସ କେତେ ହେବ ନା minus 2y minus 2 by 5। ତେଣୁ ମୁଁ ଏକ୍ସର ଏଇ ଏକ୍ସର ମୂଲ୍ୟ ମୁଁ ନେଇକି କେଉଁଠି ପୁଟ୍ କରିବି? ଇକ୍ୱେସନ୍ 2ରେ ପୁଟ୍ କରିବି। ତାହେଲେ ଏଇଟା ଇକ୍ୱେସନ୍ 1 ଲେଖିଲି, ଏଇଟାକୁ ଇକ୍ୱେସନ୍ 2 ଲେଖିଲି, ଏଇଟାକୁ ଇକ୍ୱେସନ୍ 3 ଦେଲି। ତେଣୁ ଏଠି କ'ଣ ଲେଖିବି ନା, ଇକ୍ୱେସନ୍ 3ର ମୂଲ୍ୟ କେଉଁଠି ପୁଟ୍ କରାଯାଉ ନା, ଇକ୍ୱେସନ୍ 2ରେ ପୁଟ୍ କରାଯାଉ। ଏଇଟା ପୁରା ଲେଖି ପୁରା ପ୍ରୋସେସ୍ରେ କରିବେ, କରାଯାଉ। ଏଇଠି ମଧ୍ୟ ଆପଣ ଗୋଟେ ଲାଇନ୍ ଲେଖିପାରିବେ, ଆମେ କ'ଣ କଲେ ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ତେଣୁ ଏଇଠି ମଧ୍ୟ ଲେଖିପାରିବେ, ଇକ୍ୱେସନ୍ ୱାନ୍ରୁ ଏକ୍ସକୁ କ'ଣ କରନ୍ତୁ ନା ୱାଇ ମାଧ୍ୟମରେ ପ୍ରକାଶ କଲେ, ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ଏଇଟା ଲେଖିବେ, ଲେଖିକି ତାପରେ ସେଇଟା ହେଉଛି କରିବେ। ଏଇଟା ଗୋଟେ ଫର୍ମାଟ୍, ଯାହାଦ୍ୱାରା ଆପଣଙ୍କର କୌଣସି ଜାଗାରେ ବି ମାର୍କ କଟିବ ନାହିଁ। ଜଣେ ଚାହିଁଲେ ବି ମାର୍କ କାଟିପାରିବ ନାହିଁ। ତେଣୁକରି ଇକ୍ୱେସନ୍ ଥ୍ରୀର ମୂଲ୍ୟ ଯଦି ଆମେ ଇକ୍ୱେସନ୍ ଟୁରେ ପୁଟ୍ କରିବା, ତାହେଲେ ଇକ୍ୱେସନ୍ ଟୁ ଥିଲା କ'ଣ ନା ଥ୍ରୀ ଏକ୍ସ, ଥ୍ରୀ ଏକ୍ସ ଜାଗାରେ ଆମେ ପୁଟ୍ କଲେ minus two y minus two by five। ତାପରେ କ'ଣ ଅଛି? ଫୋର୍ ୱାଇ, ଫୋର୍ ୱାଇ ରହିଲା। ତାପରେ କ'ଣ ଅଛି? Minus 10 equal to zero। ତାହେଲେ ଏଇଟା ଆମେ ଯଦି ଗୁଣିବା, ଥ୍ରୀ ଯଦି ମାଇନସ୍ ଟୁ ୱାଇ ଗୁଣିବା ତାହେଲେ ମାଇନସ୍ ସିକ୍ସ ୱାଇ, ଥ୍ରୀରେ ଯଦି ଟୁ ଗୁଣିବା minus six by five plus four y minus 10 equal to zero। ତାପରେ ଏଠି କେତେ ଅଛି ନା ସମସ୍ତଙ୍କର ତଳେ ଏକ ଅଛି, ଆ ତଳେ ବି ଏକ ଅଛି, ତେଣୁକରି ଆମେ ୱାନ୍ ଅଛି। ତେଣୁକରି ଆମେ କ'ଣ କରିବା ନା ଫାଇଭ୍ ୱାନ୍ ୱାନ୍ ଲସ୍ କେତେ ହେବ? ଫାଇଭ୍ ହେବ। ତେଣୁ ଫାଇଭ୍ ନେଲେ ଉପରେ ରହିଲା minus six y minus six। ଏଠୁ ଯେହେତୁ ୱାନ୍ ଅଛି, ଏ ଫାଇଭ୍ଟା ଆସି ଗୁଣା ହେଇଯିବ, plus 10 y plus 20 y minus 10 ଅଛି, 10 ଇଣ୍ଟୁ ଫାଇଭ୍ ହେଇଯିବ, ମାଇନସ୍ 50 ଇକ୍ୱାଲ୍ ଟୁ କେତେ ହେବ ନା equal to by five equal to ଆମର କେତେ ହେବ ନା ଜିରୋ ହେବ। ଫାଇଭ୍ଟା ସେପଟେ ଜିରୋ ସହିତ ଯଦି ଗୁଣା ହେଇଯାଏ ତାହେଲେ କେତେ ହେବ ନା ଜିରୋ ହେଇଯିବ। ତେଣୁ ଟୋଟାଲ୍ ଉପରେ ଆମର minus six y minus six plus 20 y minus 50 equal to zero। ତାହେଲେ ଏଠି ହେଲା କେତେ ନା minus six y plus 20 y। ଯେହେତୁ ବଡ଼ରେ ପ୍ଲସ୍ ଚିହ୍ନ ଅଛି, ତେଣୁକରି ଫେଡ଼ା ହେବ, ଅପୋଜିଟ୍ ଚିହ୍ନ, ଏଠି ମାଇନସ୍ ଏଠି ପ୍ଲସ୍ ଅଛି, ଫେଡ଼ା ହେଲେ 20ରୁ ଫୋର୍ ସିକ୍ସ ହେଲେ କେତେ? ତେଣୁ 20ରୁ ସିକ୍ସ ହେଲେ କେତେ ନା 14 ବା 14। 14, ବଡ଼ରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଆହେଲା। 14 y minus six minus 50, ସମାନ ଚିହ୍ନ ଅଛି, ଏଠି ମାଇନସ୍ ଏଠି ମାଇନସ୍, ତେଣୁ ମିଶାଇଯିବ, minus 56 equal to zero। ଏଇଠି ମୁଁ ଗାର ପକାଇ ଦେଉଛି, କାରଣ ଭିଡ଼ିଓ ଟିକେ ସୁଟିଂ ମାନେ କଲାବେଳକୁ ଅସୁବିଧା ହେଉଛି, ଗାର ପକାଇ କରୁଛି। ତାହେଲେ minus 14 y minus 56 ସେପଟକୁ ଗଲେ କେତେ ହେବ? ପ୍ଲସ୍ 56। ତାହେଲେ ୱାଇ କେତେ ହେଲା ନା 56 ବାଇ 14। କେତେ ହେବ ତାହେଲେ ନା 14 14 ଚଉ 14 ଚଉ ଆମର କେତେ? 56, ଚାରି। ତାହେଲେ ୱାଇର ମୂଲ୍ୟ ଚାରି ହେଲା। ୱାଇର ମୂଲ୍ୟ ଯେତେ ଚାରି ହେବ, ଆକୁ ଇକ୍ୱେସନ୍ ଫୋର୍ ଦେଇଦେବେ I V. ତାହେଲେ କ'ଣ କରିବା ନା ଇକ୍ୱେସନ୍ I V ଯେଉଁ ବାହାରିଲା ୱାଇର ମୂଲ୍ୟ, ତାହେଲେ କ'ଣ କରିବା? ଏଠି ଲେଖିବା ଆମେ ନା ଇକ୍ୱେସନ୍ ଆଇ ଭିରୁ ୱାଇର ମୂଲ୍ୟ ଇକ୍ୱେସନ୍ ଥ୍ରୀରେ ପୁଟ୍ କଲେ। ଇକ୍ୱେସନ୍ ଥ୍ରୀ ଆମେ କ'ଣ ନେଇଛେ ଦେଖନ୍ତୁ, ଭିଡ଼ିଓ ଦେଖାଯାଉଛି ପୁରା ଭିଡ଼ିଓରେ। ଇକ୍ୱେସନ୍ ଥ୍ରୀ ଆମର କ'ଣ ଅଛି ନା x equal to minus two y minus two by five। Equation ଥ୍ରୀରେ put କଲେ କେତେ ହେବ ନା ଆମର ଏକ୍ସ ହେବ, ଏକ୍ସ କେତେ ନେଇଛେ ନା minus two y minus two by five। ତାହେଲେ ମାଇନସ୍ ଟୁ ଇଣ୍ଟୁ ୱାଇ କେତେ? Four minus two by five। ତାହେଲେ ଏଇଟା two into four minus eight, minus eight by minus two by five। ତାହେଲେ କେତେ ହେଲା ଆମର ଏଇଟା ନା ମାଇନସ୍ 10 ବାଇ ଫାଇଭ୍, ତାମାନେ ମାଇନସ୍ ଟୁ। ତାହେଲେ ଏଠି ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ ଟୁ, ୱାଇର ମୂଲ୍ୟ ବାହାରିଲା ଫୋର୍। ତାହେଲେ ଆମର ସମୀକରଣର ସମାଧାନ କେତେ ବାହାରିଲା ନା ସମାଧାନ ଦେଇକି ଲାଷ୍ଟକୁ ଅତଏବ ଲେଖିବେ, ସମାଧାନ ଦେଇକି ଏଠି ଲେଖିବେ କ'ଣ ନା ନିର୍ଣ୍ଣୟ ସମାଧାନ। ପୁରା ପ୍ରୋସେସ୍ରେ କରିବେ, କୌଣସି ଜାଗାରେ ଯେମିତି ମାର୍କ କଟିବ ନାହିଁ। ତ ନିର୍ଣ୍ଣୟ ସମାଧାନ ପ୍ରଥମେ ଏକ୍ସ ସବୁବେଳେ ଲେଖିବେ, ଏକ୍ସର ମୂଲ୍ୟ କେତେ ବାହାରିଲା ନା ମାଇନସ୍ ଟୁ ବାହାରିଲା। ତାପରେ ୱାଇର ମୂଲ୍ୟ ବାହାର ଲେଖିବେ, ୱାଇର ମୂଲ୍ୟ ଆମର କେତେ ବାହାରିଛି ନା ଫୋର୍ ବାହାରିଛି, ଏଠି ଫୋର୍ ବାହାରିଛି। ତାପରେ ସେକେଣ୍ଡରେ ଲେଖିବେ ଫୋର୍। ସବୁବେଳେ ଏକ୍ସ ଆଗ ଲେଖିବେ, ୱାଇ ପଛରେ ଲେଖିବେ। ତାହେଲେ ସମାଧାନ ହେଲା ଏତିକି। ତାହେଲେ ସମାଧାନ ଠିକ୍ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା ନା ଆମେ ଗୋଟାଏ ଇକ୍ୱେସନ୍ ନେବା, ଉପରେ ଗୋଟେ ଇକ୍ୱେସନ୍ ନେବା। ଉପର ଇକ୍ୱେସନ୍ରେ ଆମର କ'ଣ ଅଛି ନା ଅଛି five x plus two y। ଏଇଟା ହେଉଛି ମୁଁ ଚେକିଂ ଲେଖୁଛି, ଚେକ୍ କରିବା ପାଇଁ ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। Five x plus two equal to zero। ତେଣୁ ଚାଲନ୍ତୁ ଚେକ୍ କରିବା। ଆମର ଇକ୍ୱେସନ୍ ଥିଲା five x plus two y plus two equal to zero। ତାହେଲେ ଆମର ଏକ୍ସ କେତେ ବାହାରିଲା ନା minus two, minus two put କଲେ। ୱାଇ କେତେ ବାହାରିଲା ନା ଫୋର୍, ଫୋର୍ ପୁଟ୍ କଲେ, ପ୍ଲସ୍ ଟୁ। ଆମେ ଏଇଟା ଏଲ୍ ଏଚ୍ ଏସ୍ ନେଲେ, ଏଇ ଇକ୍ୱେସନ୍ର ଏଲ୍ ଏଚ୍ ଏସ୍ ନେଲେ। ତାହେଲେ five into minus two minus 10 plus two into four ଏଇଠି plus 2, that is minus 10 plus 10 ମିଶିଲା ପରେ କେତେ ହେବ ନା 0 ହେବ, ଯେଉଁଟା ଆମର RHS ଥିଲା। ତେଣୁକରି ଆନ୍ସର୍ ଆମର କ'ଣ ଅଛି ନା ଠିକ୍ ଅଛି। ଏହିପରି ଆପଣ ଚେକ୍ କରିପାରିବେ, ଯାହାଦ୍ୱାରା ଆପଣ ଏଇଟା ପ୍ରାକ୍ଟିସ୍ କଲା ପରେ ଆପଣ ମାଇଣ୍ଡଲି ଚେକ୍ କରିପାରିବେ, ବହୁତ କମ୍ ସମୟ ଭିତରେ କନଫର୍ମ ହେଇଯିବେ ଯେ ଆପଣଙ୍କର ଆନ୍ସର୍ 5 ମାର୍କ ପୁରା କରେକ୍ଟ ଅଛି। ଚାଲନ୍ତୁ ଅନୁଶୀଳନୀ 1 ବିଟା କରିବା। 1 ବିର 1 ନମ୍ବର ଯେଉଁ ପ୍ରତିକଳ୍ପ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। 1 ନମ୍ବର କୋଶ୍ଚିନ୍ରେ ଟୋଟାଲ୍ 6ଟା କୋଶ୍ଚିନ୍ ଅଛି। 6ଟା କୋଶ୍ଚିନ୍ରୁ ପରୀକ୍ଷାରେ ପଇଲା ଭଳିକା ଆମେ 3ଟି କୋଶ୍ଚିନ୍ର ଆଲୋଚନା କରିବା। ବାକି 3ଟି କୋଶ୍ଚିନ୍ ଆପଣ ନିଜେ ମନକୁ ଟ୍ରାଏ କରିକି କରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ IV କୋଶ୍ଚିନ୍ଟା କରିବା, ଯେଉଁଗୁଡ଼ାକ ଟିକେ ଟିକେ ଡିଫିକଲ୍ଟ ଅଛି ସେଇଗୁଡ଼ା କରିବା। ଦେଇଛି 11x plus 15y plus 23 equal to 0। ତେଣୁକରି ଏଇଟା ହେଉଛି ଅନୁଶୀଳନୀ, ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ନେବା ମନେକର ସେମିତି ଯେଉଁଟା ଇକ୍ୱେସନ୍ ବହିରେ ଅଛି, 7x minus 2y minus 20 equal to 0, equation 2। ତାହେଲେ ଆମେ ତାପରେ କ'ଣ କରିବା ନା ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟ ବାହାର କରିବା। ସବୁବେଳେ ମନେ ରଖିବେ, ଆଇଦର ଯେତେବେଳେ କରିବେ ସବୁବେଳେ ଗୋଟିଏ କରିବେ। ଏକ୍ସର ମୂଲ୍ୟ ବାହାର କଲେ ସବୁବେଳେ ଗୋଟାଏ ଏକ୍ସର ମୂଲ୍ୟ ବାହାର କରିବେ, ଯାହାଦ୍ୱାରା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବେ, ଯାହାଦ୍ୱାରା କରିବା ପାଇଁ ସୁବିଧା ହେବ। ତେଣୁ ଇକ୍ୱେସନ୍ 1ରୁ ଆମେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ପ୍ରକାଶ କଲେ 11x ଯଦି ଏଠି 15y plus 23 ସେପଟକୁ ନେଇଯିବା, ତାହେଲେ କେତେ ହେଇଯିବ? Minus 15y minus 23। ତାହେଲେ ଏକ୍ସ କେତେ ହେବ ନା minus 15y minus 23 by 11। ଏଇଟାକୁ ଆମେ ଦେବା ଇକ୍ୱେସନ୍ 3। ତେଣୁକରି ବର୍ତ୍ତମାନ ମୁଁ କହିଥିଲି ଏକ୍ସର ମୂଲ୍ୟ ଯେଉଁଟା ବାହାରିବ, ଯେଉଁ ଇକ୍ୱେସନ୍, କେଉଁ ଇକ୍ୱେସନ୍ ବାହାରିଲା? ଇକ୍ୱେସନ୍ 1ରୁ ବାହାରିଲା। ଇକ୍ୱେସନ୍ 1ରୁ ବାହାରିଲା ମାନେ ତାକୁ ନେଇକି ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ଏଠି ଲେଖିବା ଇକ୍ୱେସନ୍ 3ର ମୂଲ୍ୟ, ଇକ୍ୱେସନ୍ 3ରୁ ଏକ୍ସର ମୂଲ୍ୟ ଇକ୍ୱେସନ୍ 2ରେ ପୁଟ୍ କଲେ। ତାହେଲେ ପୁଟ୍ କଲେ କ'ଣ ହେବ ନା ଆମର 7x ଅଛି, 7 7 7 ଏକ୍ସ ଜାଗାରେ ଆମେ ପକାଇବା minus 15y minus 23 by 11 minus 2y minus 20 equal to 0। ତାହେଲେ କେତେ ହେଲା ନା ଆଗକୁ 7କୁ ଗୁଣିବା, 7 ଇଣ୍ଟୁ 15 କେତେ ନା 105, 105 y minus 23 into 7 କେତେ ହେବ ନା ମାଇନସ୍ 161 by 11 minus 2y minus 20 equal to 0। ତାହେଲେ କ'ଣ କରିବା? ଏଠି ତଳେ 1 ଅଛି, ଏଠି ତଳେ 1 ଅଛି, ତେଣୁ ଲସ୍ କେତେ ହେବ ନା 11 ହେବ। 11 ନେଲେ ଆମର 105 y minus 161 minus 11 ଗୁଣା ହେଇଗଲେ, 11 ଗୁଣା ହେଇଗଲେ ନା କ'ଣ ହେବ ନା 22 ୱାଇ, 20ରେ 11 ଗୁଣିଲେ 220, 220 ବାଇ 11 ଇକ୍ୱାଲ୍ ଟୁ କେତେ ହେବ ନା 0। ତାହେଲେ 11ଟା ସେପଟେ ଯଦି ଗୁଣିଦେବା, 0 ଇଣ୍ଟୁ 11 କେମିତି ଯିବ? 0 ହେଇଯିବ। ତେଣୁକରି ଏଠି 100 ମାଇନସ୍ 105 y minus 22 y, ତେଣୁ ଦୁଇଟା ମାଇନସ୍ ମାଇନସ୍ ଅଛି, ମିଶିଯିବ। ମିଶିଗଲେ 117 ହେଇଯିବ, 127 ହେଇଯିବ। ତାହେଲେ ମାଇନସ୍ 127 ୱାଇ, ଏଠି ମାଇନସ୍, ଏଠି ବି ମାଇନସ୍ ଅଛି, ତେଣୁ ଦୁଇଟା ମାଇନସ୍ ମିଶିଲେ ହେଇଯିବ କେତେ ନା ମାଇନସ୍ 381 ଇକ୍ୱାଲ୍ ଟୁ 0। ତାହେଲେ ୱାଇ କେତେ ହେବ ନା ମାଇନସ୍ 127 ୱାଇ, ଏଇଟା ମାଇନସ୍ 381 ସେପଟୁ ଗଲେ ପ୍ଲସ୍ 381। ତେଣୁକରି ୱାଇ କେତେ ହେବ ନା ୱାଇ ହେବ ମାଇନସ୍ 127ଟା ସେପଟେ ନେଇ ଘରଦେଲେ 381 ବାଇ ମାଇନସ୍ 127, ଆଗ ହେଲା ପରେ ପାଖାପାଖି ମାଇନସ୍ 3 ବାହାରିବ। ତେଣୁକରି ୱାଇର ମୂଲ୍ୟ କେତେ ହେଲା? ମାଇନସ୍ ୱାଇର ମୂଲ୍ୟ ହେଲା ମାଇନସ୍ 3। ୱାଇର ମୂଲ୍ୟକୁ କ'ଣ କରିବା ନା ଇକ୍ୱେସନ୍ 4 ଦେବା। ତାହେଲେ ଲେଖିବା ଇକ୍ୱେସନ୍ 4ରୁ, ଏଇଠି ମୁଁ ଗାର ପକେଇ କରୁଛି କାରଣ ଭିଡ଼ିଓ ସୁଟିଂ କଲା ବେଳକୁ ଟିକେ ସ୍କ୍ରିନ୍ ଡିସପ୍ଲେ ଯୋଗୁଁ ଟିକେ ଅସୁବିଧା ହେଉଛି। ତେଣୁକରି ଇକ୍ୱେସନ୍ 4ରୁ ୱାଇର ମାନ ଇକ୍ୱେସନ୍ 3ରେ ପୁଟ୍ କଲେ, ଇକ୍ୱେସନ୍ 3ରେ ପୁଟ୍ କଲେ ତାହେଲେ ୱାଇ କେତେ? ମାଇନସ୍ 3। ଇକ୍ୱେସନ୍ 3 କ'ଣ ନା x equal to minus 15y minus 23 by 11 ତାହେଲେ ମାଇନସ୍ 15, ୱାଇ କେତେ ନା minus 3, minus 23 by 11। ତାହେଲେ ମାଇନସ୍ 15 ମାଇନସ୍ 3 କେତେ ହେବ ନା 45 minus 23 by 11। ତାହେଲେ 45ରୁ 23 ଗଲେ କେତେ? 22 by 11। 22 11 by କେତେ ହେଲା? 2। ତାହେଲେ ଏକ୍ସ ବାହାରିଲା 2। ତାହେଲେ ଆମ ସମୀକରଣ ସମାଧାନ କ'ଣ ବାହାରିଲା ନା ଏଠି ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିବ? ସମାଧାନ ପ୍ରଥମେ କହିଥିଲି ଏକ୍ସ ଲେଖିବେ 2, ୱାଇ ଲେଖିବେ ମାଇନସ୍ 3। ଏଇଠି କ'ଣ କରିବେ ନା ଛୋଟ ଚେକିଂ କରିବେ। ଚେକିଂ ମାନେ ଆନ୍ସର୍ ଠିକ୍ ଅଛି ନା ନାହିଁ ସବୁବେଳେ ଚେକ୍ କରୁଥିବେ। ଚେକ୍ କଲେ ଆମର ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍ଟା ଛୋଟ ଅଛି, ସେଇଟା ନେବା ନା 7x minus 2y minus 20 equal to 0। ତାହେଲେ 7 ଏକ୍ସ କେତେ? 2, ମାଇନସ୍ 2, ୱାଇ କେତେ? Minus 3, minus 20। ଏଲ୍ଏଚ୍ଏସ୍ଟା ଆମେ ନେଲେ, ଏଇଟା ମନେ ମନେ ଲେଖିବା କିଛି ଦରକାର ନାହିଁ, ମନେ ମନେ ହେଇଯିବେ। 7 ଗୁଣେ କେତେ? 14, 2 into 3 plus 6 minus 23। ଦେଖା, 14 ଯୁକ୍ତ 6 କେତେ ନା 20, ଫେଡ଼ାଣ 20, ତାହେଲେ ଅଟୋମେଟିକ୍ 0 ବାହାରୁଛି। 0 ଯେଉଁଟା ଆମର ଆର୍ଏଚ୍ଏସ୍ ଥିଲା। ତେଣୁକରି ଇକ୍ୱେସନ୍ ଦୁଇଟା ଇକ୍ୱେସନ୍ ସମାଧାନ ହେଉଛି 2 ମାଇନସ୍ 3। ତାପରେ ଭି ନମ୍ବର କରିବା। ଭି ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ ଅଛି। A x plus b y minus a plus b equal to 0। ଏଇଟାକୁ ଆମେ ଇକ୍ୱେସନ୍ 2 ଦେଲେ। ତାପରେ କ'ଣ ଅଛି ନା b x minus a y minus a minus b equal to 0। ଏଇଟାକୁ ଇକ୍ୱେସନ୍ 2 ଦେଲେ। ତାହେଲେ ଇକ୍ୱେସନ୍ 1ରୁ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ତାହେଲେ ଇକ୍ୱେସନ୍ 1ରୁ ଆମେ କ'ଣ ପାଇବା? ସବୁ ଯଦି b x minus a y minus a plus b ଯଦି ସେପଟକୁ ନେଇଯିବା, ତାହେଲେ ଏ ଏକ୍ସ କେତେ ହେବ ନା minus b y plus a minus b। ତାହେଲେ ଏକ୍ସ କେତେ ହେବ ନା ଏଟା ଏପଟେ ଗୁଣା ହେଇଛି, ସେପଟୁ ଯାଇ ହରା ହେଇଯିବ, minus b y plus a minus b by a। ଏଇଟା ଇକ୍ୱେସନ୍ 3। ଏଠି ସେମିତି ଲେଖିବେ, ଇକ୍ୱେସନ୍ 3ର ମୂଲ୍ୟ ଇକ୍ୱେସନ୍ 3ର ମୂଲ୍ୟ ଇକ୍ୱେସନ୍ 2ରେ ପୁଟ୍ କଲେ। ତାହେଲେ ପୁଟ୍ କଲେ କ'ଣ ହେବ ନା ଇକ୍ୱେସନ୍ 2 ଆମର କ'ଣ ଅଛି ନା ବି ଏକ୍ସ, ତେଣୁ ବି ଜାଗାରେ ଏକ୍ସ ଜାଗାରେ ଆମେ ପକାଇବା minus b y plus a minus b by a minus a y minus a minus b equal to 0। ତାହେଲେ ବି କି ଆମେ ଗୁଣିବା। ବି କି ଆମେ ଗୁଣିଲେ ବି ଇଣ୍ଟୁ ମାଇନସ୍ ବି, ତାହେଲେ b square y, b into a plus a b, b into b minus b square by a minus a y minus a minus b equal to 0। ତାହେଲେ ଲସାଗୁ କ'ଣ ନେବା? ଏଠି 1 ଅଛି, ଏଠି 1 ଅଛି, ଏଠି ତଳେ ହରରେ 1 ଅଛି, ତେଣୁ ଲସାଗୁ ଏ। ତେଣୁ ଏଇଟା ସେମିତି ରହିଲା, minus b square y plus a b minus b। ଏଠି ଏଟା ଯଦି ଗୁଣା ହେଇଯିବ minus a square y, a ଯଦି ଗୁଣା ହେଲେ ମାଇନସ୍ ଏ ସ୍କୋୟାର, ଏ ଯଦି ଗୁଣା ହେବ minus a b equal to 0। Direct ଲେଖିଲି, ଏଟା ସେପଟକୁ ଯାଇକି ଗୁଣା ହେଇଗଲେ 0 ହେଇଗଲା। ଗୋଟାଏ ଷ୍ଟେପ୍ ଓମିଟ୍ କଲି, ଆପଣ ନିଜେ ମଧ୍ୟ ଖାତାରେ କରିପାରିବେ। ତେଣୁକରି ଏଠି plus a b minus a b କ'ଣ ହେଲା? କଟିଗଲା। ତେଣୁକରି b square y minus a square y, ମୁଁ ୱାଇ ୱାଇ ପାଖରେ ଲେଖିଦେଲି। ଏଠି ପ୍ଲସ୍ ମାଇନସ୍ ଏ ସ୍କୋୟାର ସେପଟକୁ ଗଲେ ପ୍ଲସ୍ ଏ ସ୍କୋୟାର, ଏଠି ମାଇନସ୍ ବି ସ୍କୋୟାର ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର। ତାହେଲେ ଏଠି ୱାଇ କମନ୍ ନେଲେ କେତେ ରହିବ ନା ୱାଇ କମନ୍ ନେଲେ ଆମର ରହିବ କେତେ ନା minus b square minus a square equal to a square plus b square। ତାହେଲେ ୱାଇ କେତେ ହେଲା ନା ସେପଟେ ଯଦି ହରା ହେଇଯିବ a square plus b square by minus b square minus a square। ଯଦି ଆମେ ମାଇନସ୍ କମନ୍ ନେଇଯିବା ତାହେଲେ କେତେ ହେବ? ମାଇନସ୍ କମନ୍ ନେଲେ b square plus a square, ଏ ଦୁଇଟା କଟିଗଲା ପରେ ରହିଲା କେତେ? ମାଇନସ୍ 1। ତେଣୁକରି ମାଇନସ୍ 1ରୁ ମୁଁ ଏଇଠି କରିଦେଉଛି, ଏଇଠି ଲେଖିଦେଉଛି। ତାହେଲେ ମାଇନସ୍ 1, ତାହେଲେ ଏଇଟା କ'ଣ ଦେବା ନା ଇକ୍ୱେସନ୍ 4 ଦେବା ନା ଇକ୍ୱେସନ୍ 4ର ମୂଲ୍ୟ ଇକ୍ୱେସନ୍ 3ରେ ପୁଟ୍ କଲେ ତାହେଲେ କେତେ ହେବ ନା x equal to minus b, y ଜାଗାରେ କେତେ ନା minus a minus 1 into plus ଏଠି ମାଇନସ୍ 1 ପ୍ଲସ୍, ତେଣୁକରି plus a minus b by a। ତେଣୁକରି ମାଇନସ୍ ବି ମାଇନସ୍ 1, ଏଇଟା ମାଇନସ୍ 1, ଭଲକି ଦେଖନ୍ତୁ, ଏଇଟା minus 1, minus b minus 1 plus b plus a minus b by a, minus b plus b କଟିଗଲା, a by a a ବାଇ ଏ। ତାହେଲେ କେତେ ହେଲା? ୱାନ୍। ତେଣୁକରି ଆମର ନିର୍ଣ୍ଣୟ ସମାଧାନ କ'ଣ ବାହାରିଲା? ଏଠି ଲେଖିଦେଉଛି। ନିର୍ଣ୍ଣୟ ସମାଧାନ କେତେ ବାହାରିଲା ନା ଏକ୍ସ ହେଉଛି ୱାନ୍, ୱାଇ ହେଉଛି ମାଇନସ୍ ୱାନ୍। ଯେହେତୁ ଡିସପ୍ଲେଟା ଛୋଟ, ତେଣୁକରି ଭିଡ଼ିଓରେ ଆଡ଼ଜଷ୍ଟ ହେବା ପାଇଁ ଆମେ କରୁଛୁ, ନହେଲେ ଆର ପେଜ୍ରେ ଏଇଟା କରି ହେଇଥାନ୍ତା। ତେଣୁକରି ବୁଝିବା ପାଇଁ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଗୋଟାଏ ପେଜ୍ରେ କଲୁ। ତାପରେ ଭିଆଇଟା କରିବା। ଭିଆଇଟା ଦେଇଛି x plus y minus a equal 0, equation one। ତାପରେ କ'ଣ ଅଛି ନା a x plus b y minus b square equal to 0, equation two। ତେଣୁକରି ଇକ୍ୱେସନ୍ ୱାନ୍ରୁ ଏକ୍ସକୁ ୱାଇ ଆକାରରେ ପ୍ରକାଶ କଲେ ଏକ୍ସ କେତେ ହେବ ନା ୱାଇଟା ସେପଟକୁ ଗଲେ ମାଇନସ୍ ୱାଇ, ଏଟା ସେପଟକୁ ଗଲେ ପ୍ଲସ୍ ଏ। ଏଟାକୁ ଇକ୍ୱେସନ୍ ଥ୍ରୀ। ଇକ୍ୱେସନ୍ ଥ୍ରୀର ମୂଲ୍ୟ ଇକ୍ୱେସନ୍ ଟୁରେ ପୁଟ୍ କଲେ, ତାହେଲେ ପୁଟ୍ କଲେ କେତେ ବାହାରିବ ନା ଏ ଏକ୍ସ ଜାଗାରେ ଆମେ ପକେଇଲେ minus y plus a plus b y minus b square equal to 0। ତାହେଲେ ଏଇଟା ଗୁଣିଲେ minus a y plus a square plus b y minus b square equal to 0। ତାହେଲେ ଏଠି ୱାଇ ୱାଇ ପାଖକୁ ନେଇ ଆସିବା, minus a y plus b y, ଏପଟେ ପ୍ଲସ୍ ଏ ସ୍କୋୟାର ସେପଟକୁ ଗଲେ minus a square minus b square, minus b square ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର। ଏଠି ୱାଇ କମନ୍ ନେଲେ ନା ଏଠି minus a plus b equal to, ଏଠି ମାଇନସ୍ କମନ୍ ନେଇଗଲେ କେତେ ହେବ ନା a square minus b square। ତେଣୁକରି ୱାଇ କେତେ ହେବ ନା ୱାଇ ହେବ minus a square minus b square by a minus b ହେଲା। ତେଣୁକରି ଏଠି ଯଦି ମାଇନସ୍ କମନ୍ ନେଇଯିବା, ତାହେଲେ ମାଇନସ୍ ଏଇଟାକୁ ଫିଟେଇ ଦେଲେ a minus b into a plus b, ତଳେ ମାଇନସ୍ କମନ୍ ନେଲେ ଏ ମାଇନସ୍ ବି, ମାଇନସ୍ କମିଲା, ମାଇନସ୍ ମାଇନସ୍ କଟିଲା ପରେ ରହିଲା କେତେ ନା ଏ ପ୍ଲସ୍ ବି। ତାହେଲେ ୱାଇ କେତେ ବାହାରିଲା? ଏ ପ୍ଲସ୍ ବି। ୱାଇର ମୂଲ୍ୟ ଇକ୍ୱେସନ୍ ଫୋର୍ ଦେବା। ୱାଇର ମୂଲ୍ୟକୁ ଆମେ କେଉଁଠି ପୁଟ୍ କରିବା ନା ୱାଇର ମୂଲ୍ୟ ଇକ୍ୱେସନ୍ ଟୁରେ, ଇକ୍ୱେସନ୍ ଥ୍ରୀରେ ପୁଟ୍ କଲେ। ତାହେଲେ ଇକ୍ୱେସନ୍ ଟୁ ଥ୍ରୀରେ ପୁଟ୍ କଲେ କେତେ ହେବ ନା x equal to minus y, y କେତେ ବାହାରିଲା? ଏ ପ୍ଲସ୍ ବି। ତାହେଲେ minus a plus b plus a। ତାହେଲେ କେତେ ହେଲା ନା ମାଇନସ୍ ଏଠି ଯଦି ଫିଟେଇ ଦେବା, ତାହେଲେ minus a minus b plus a, minus a plus a କଟିଗଲା, ତେଣୁକରି ମାଇନସ୍ ବି। ତାହେଲେ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ନା ନିର୍ଣ୍ଣୟ ସମାଧାନ ହେଉଛି ଆମର minus b plus a plus y ହେଉଛି ଏ ପ୍ଲସ୍ ବି। ଆପଣ ନିଜେ ଏଇଟାକୁ ଚେକିଂ କରନ୍ତୁ। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.